ଦେଖନ୍ତୁ, ଏବେ କେନ୍ଦ୍ର ସରକାରଙ୍କର ଜନଗଣନା ଆରମ୍ଭ ହୋଇଛି, ଯେଉଁ ଜନଗଣନାରେ SC, ST ଓ ଅନ୍ୟାନ୍ୟ ରଖାହେଇଛି, ଯେଉଁଠି ଓବିସି ରହିବା କଥା। ଓବିସି ଦେଶର ଗୋଟେ ସରକାରୀ ମାନ୍ୟତା ପ୍ରାପ୍ତ ବର୍ଗ। ବିଭିନ୍ନ ସମୟରେ ବିଭିନ୍ନ କମିଶନ ଓବିସିଙ୍କ ଉତ୍ଥାନ ପାଇଁ ସେମାନେ ପ୍ରସ୍ତାବ ସରକାରକୁ ଦେଇଛନ୍ତି ବା ସରକାରମାନେ କମିଶନମାନଙ୍କର ପ୍ରସ୍ତାବ ଉପରେ ସନ୍ତୋଷଜନକ ଭାବରେ କେହି କାମ କରିନାହାନ୍ତି। ଆଉ ଆଜି ଏହି ସାମ୍ବାଦିକ ସମ୍ମିଳନୀର ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ SC, ST ଏବଂ ଓବିସି ନାମକୁ 13 ନମ୍ବର କଲମରେ ସେମାନେ ଦାୟର କରନ୍ତୁ ଏବଂ ତାପରେ ଅନ୍ୟାନ୍ୟ ଲେଖନ୍ତୁ। ଇଏ ହେଲା ଆଜି ମୂଳ ଜିନିଷ। କାରଣ ଦେଶରେ 75 କୋଟି ଓବିସିଙ୍କର ସଂଖ୍ୟା ଏବଂ ରାଜ୍ୟରେ 2 କୋଟି 30 ଲକ୍ଷ ଓବିସିଙ୍କର ସଂଖ୍ୟା। ଏମାନଙ୍କର ଯୋଜନା, ସରକାରୀ ଯୋଜନା, ସରକାରୀ ଲାଭ ଏମାନେ ପାଇବେ କେମିତି, ୟାଙ୍କର ନାଁ ଯଦି ଦରଜ କରାଯିବ ଓବିସିଙ୍କୁ? ଏଇଥିପାଇଁ ଆମେ କହୁଛୁ। ଆଉ ବିଶେଷ କଥା ହେଲା, ଆସନ୍ତା ଆମର 22 ତାରିଖ ଦିନ ଓବିସି ମଞ୍ଚ ଓଡ଼ିଶା ପକ୍ଷରୁ ପିଏମ୍ଜି ଛକରେ ଆମର ଧାରଣା ଦେବୁ, ବିକ୍ଷୋଭ କରିବୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଓଡ଼ିଶା ରାଜ୍ୟପାଳଙ୍କର ମାଧ୍ୟମରେ ଆମେ ଏଇ କଥାକୁ ମେମୋରାଣ୍ଡମ୍ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଜଣାଇବୁ। ସମଗ୍ର ଓଡ଼ିଶାରୁ 30ଟା ଜିଲ୍ଲାରୁ କାହିଁ ନା କାହିଁ 500ରୁ ଉର୍ଦ୍ଧ୍ୱ ଯେଉଁମାନେ ନେତୃତ୍ୱ, ଯେଉଁମାନେ ଆଗଧାଡ଼ି ନେତୃତ୍ୱ ଓବିସି ମଞ୍ଚର, ସେଇମାନେ ହିଁ ଯିବେ। ଆମର ସର୍ବସାଧାରଣ ଆମେ କରିନାହୁଁ। ଯଦି ଏଇଥିରେ ସରକାର ନ ଶୁଣିବେ, ଅଣଦେଖା କରିବେ ବା ଓବିସି ନାଁକୁ ସେ ଲିଷ୍ଟରେ ମାନେ ସାମିଲ ନ କରିବେ, ତାହେଲେ ଆଗାମୀ ଦିନକୁ ସମଗ୍ର ଓଡ଼ିଶାରେ ଏକ ଭୟଙ୍କର ଆନ୍ଦୋଳନ ହେବ, କେବଳ ଓବିସିଙ୍କୁ ନେଇକରି ଏବଂ ଓବିସିଙ୍କୁ ତାଙ୍କ ନାମ ଦରଜ କରିବା ପାଇଁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ୍ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.